କେତେ ଖୁସି ଆପଣ?
ଖୁସ ଲାଗୁଛେ ଆଜ୍ଞା, ବହୁତ ଖୁସ ଲାଗୁଛେ।
ପଦ୍ମପୁରବାସୀ ଆପଣଙ୍କ ଉପରେ ଭରସା କଲେ, କଣ କହିବେ?
ତାଙ୍କୁ ଧନ୍ୟବାଦ ଦେବି। ସେମାନେ ମୋର ବାପାକେ ଯେନ୍ତା ଆଶୀର୍ବାଦ କରିଥିଲେ, ମତେ ଆଶୀର୍ବାଦ କରିଛନ୍। ଆଉ ମାନ୍ୟବର
ଆପଣ ଯେତେବେଳେ ବାପାଙ୍କ ସହିତ ପୂର୍ବରୁ ଯାଉଥିଲେ, ନିର୍ବାଚନ ରେଜଲ୍ଟ ଶୁଣୁଥିଲେ, ଆଜି କେମିତି ଲାଗୁଛି? କେତେ ଖୁସି ଏବଂ କେତେ ଦୁଃଖ?
ଆଜ୍ଞା, ଖୁସ ଲାଗୁଛେ, ଏଟ୍ the same time ବହୁତ ଦୁଃଖ ବି ଲାଗୁଛେ, କାହିଁଲା କି ଆମେ ସମସ୍ତେ ବାପା ସାଙ୍ଗେ ରହୁଥିଲୁ ଆଉ ସେ ତାଙ୍କର ଖୁସିରେ ଖୁସି ହଉଥିଲୁ। ଏବେ ବାପା ନାଇଁନ ତ ଅବଭିୟସ୍ ସେଟା ମନ ଭିତରେ ବହୁତ ଦୁଃଖଟେ ଅଛି। ଆମେ ସେଟା କହିବି ନାଇଁ ହବା।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ସେଟା ଏଇଟା ଆମେ ଆମର ପଦମପୁରର ସବୁ ଜନତାକୁ ଦେବୁ, ଆମର କନଷ୍ଟିଚୁଏନ୍ସିର ସମସ୍ତଙ୍କୁ ଦେମି, ଆଉ ଆମର ବିଜୁ ଜନତା ଦଳର ଯେତେ ନେତୃବୃନ୍ଦ ଆସିଲେ ତାଙ୍କୁ, ଆଉ ଆମର କର୍ମୀମାନକେ ସମସ୍ତଙ୍କୁ ଦେମି, ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଦେମି।
ବାପା ଆଜି ମନେ ପଡୁଛନ୍ତି?
ଆଜ୍ଞା, ବହୁତ ମନେ ପଡୁଛି।
କେତେ ପରିଶ୍ରମ କରିଥିଲେ ଆପଣ? କଣ ମୁଦ୍ଦା ଥିଲା ଯାଇକି ଆପଣ ବିଜୟ ହେଇଛନ୍ତି? କଣ ହାତ
ଆଜ୍ଞା, ଆମେ ବହୁତ ପରିଶ୍ରମ କରିଥିଲୁ। ଆମେ ସବୁ ଲୋକଙ୍କର ପାଖକେ ଯାଇଥିଲୁ, ସବୁ ଗାଁକେ ଯାଇଥିଲୁ ଆଉ ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ।
କାଣା କହିବେ, ଯେନ୍ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ କଣ ସନ୍ଦେଶ ଦେବେ ଆପଣ?
ସେମାନେ ଏବେ ଯେନ୍ ମତେ ଆଶୀର୍ବାଦ କରିଥିଲେ, ହେନ୍ତା ସମସ୍ତେ ବାପାଙ୍କୁ ଯେନ୍ତା ଆଶୀର୍ବାଦ କରିଥିଲେ।
ସବୁବେଳେ କହୁଥିଲେ ଯେ ଆପଣ ମୁଁ ଜିତିଲା ପରେ ଏଇଠି ରହିବି, ଲୋକଙ୍କ ପାଇଁ କାମ କରିବି, ସେଇ କଥା ପୁଣି ଦୋହରାଇବେ କି?
ଆଜ୍ଞା, କାମ ଦେଲା ଆଜ୍ଞା। ଆଜ୍ଞା, ସବୁବେଲେ ମୁଇଁ ତାଙ୍କ ଲୋକଙ୍କର ସାଙ୍ଗେ ଅଛେ, ଇନୁ ଏକା ରହମି ଆଉ ଏଇ ଜାଗା ଛାଡ଼ିକିନା କାହିଁ ନାଇଁ ଯାଏ। ଏଇଟା ମୋର ଜନ୍ମଭୂମି ଆଉ ମୋର କର୍ମଭୂମି। ଆଜ୍ଞା, ଏବେ ଏଇଟା ପଦମପୁରବାସୀଙ୍କୁ ଦେମି ଆଉ ଆମର କର୍ମୀମାନଙ୍କୁ ଦେମି ଆଉ ଯେତେ ନେତୃବୃନ୍ଦ।
ବର୍ଷା ସିଂ ବରିହା ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ବର୍ଷା ସିଂ ବରିହା ଜିନ୍ଦାବାଦ!